ଅନ୍ୟାୟ କାହିଁ? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗଜା ହେଇଥିବା ଧାନର କ୍ଷତି ଆକଳନ କରି ସରକାର ତୁମେ ଅନୁଦାନ ଯୋଗାଇ ଦିଅ।
ଯୋଗାଇ ଦିଅ, ଯୋଗାଇ ଦିଅ।
କ୍ଷତିପୂରଣ ଦେବାରେ ବିଳମ୍ବ କାହିଁକି? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କ୍ଷତିପୂରଣ ଚାଷୀକୁ ଯୋଗାଇ ଦେବାରେ ବିଳମ୍ବ କାହିଁକି? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କ୍ଷତିପୂରଣ ଯୋଗାଇ ଦେବାରେ ବିଳମ୍ବ କାହିଁକି? ସରକାର ତୁମେ
ସମସ୍ତେ ଜାଣୁଛନ୍ ଆଜ୍ଞା, କଲେକ୍ଟର ମାସ ହେଲେ ଜାଣୁଛନ୍ ଏଇଟା ଆଇଛନ୍ ବୋଲିକରି, ଧାନ ଖରାପ ହେଇଛେ ବୋଲି, ଖରା ହେଇଛେ ବୋଲି ଭାବୁଛନ୍। କିନ୍ତୁ ଏତ୍କି ଦିନ ବି କିଏ ନି ଯିବାର୍ ତାହେଲେ ଯେତ୍କି ବଦନିଆ ବର୍ଷା ହେଲା, ଆମେ ଚୁପ୍ ରହିଛୁଁ। ଶୋଇଲେ ବି ନିଦ ନି ଲାଗ୍ବାର ଆଜ୍ଞା। ଅଧା ପଡ଼ିଛେ, ଅଧା ତଲେ ଅଛେ, ଅଧା ଗଜା ହଉଛେ। କେନ୍ସି ଅଫିସର ବି ଏତ୍କି ଦିନ ତକ୍ ନୁହେଁ ପହଞ୍ଚିବାର୍ ତାଲି। କେବେ ପହଞ୍ଚିବେ, ତାଙ୍କର ନିଦ କେବେ ଭାଙ୍ଗବା ଆର୍ କେବେ ଆମକୁ ଇନପୁଟ୍ ଦେବେ, ଇନ୍ସୁରାନ୍ସ ଦେବେ, ଇଟା ବି ଆମେ ଜାନି ନି ପାରା। ଚାଷ ଖେଲବୁ ନା କଲେକ୍ଟରକେ ଜଣେଇ ଆସ୍ମୁ, କେନ୍ଟା କର୍ମୁ ବୋଲି ଭାବି ନି ପାରା। ଲାଷ୍ଟ ଫଇସଲା କାଣା ହେସି ବୋଲେ ଜୟ ଜବାନ ମର୍ କିଷାନ, ଇଟା ହିଁ ଇଟା ସ୍ଲୋଗାନ ଆଜ୍ଞା ଆମର। ହଁ, ଏହା ତ ଯିବାର କଥା ଆଜ୍ଞା। ଆର୍ ଆମେ କାଣା କହେମୁ, ଚାଷୀମାନେ ଅତକା କାଣା ଜାନିଛୁଁ? ଆମକୁ ଆମର ଜିନିଷ ଦରକାର, ଆମକୁ ଟିକେ ସରକାର ସାହାଯ୍ୟ ଦେଲେ କିଛି ଲୋନ୍ ଫୋନ୍ ଛୁଟି ପାରମୁ ଆର୍ ଆମେ ଚଲିପାରମୁ। ଲୋନ୍ ଆମକୁ ଛାଡ଼ ଦିଆଯାଉ, ଯେକୌଣସି ପ୍ରକାର ଆମକୁ ଆମର ସହାୟତା ଦରକାର ଆଜ୍ଞା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ମେ ମାସରେ 27 ମିଲିମିଟର ବର୍ଷା ହେବା ଜାଗାନୁ ଯେନ୍ଟା 122 ମିଲିମିଟର ବର୍ଷା ହେଇଛେ, ଏଇଟା ଗୋଟେ ବନ୍ୟା କହିଲେ କିଛି ଅତ୍ୟୁକ୍ତି ନୁହେଁ। ଧାନ କାଟବାର ସମୟରେ ଇଏ ଅଦିନିଆ ବର୍ଷାରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ବରଗଡ଼ ଜିଲ୍ଲାର ଚାଷୀମାନେ ତାକେ ହଜମ କରି ନାଇଁ ପାରବା। ଯେନ୍ ଗାଁକେ ଯିବେ, ଚାଷୀମାନଙ୍କର ଧାନ ପଡ଼ି ରହିଛେ। ଆଜି ଯଦି ଦେଖମା, 50% ଧାନ ମାତ୍ର କାଟିକରି ତାମାନେ ମଣ୍ଡିନୁ ମଣ୍ଡିକେ ଆସିଥିବାର ବେଲେ ବାକି ସବୁ ଧାନ ଖେତେ ପଡ଼ି ରହିଛେ। ଏନ୍ତା କ୍ଷୟକ୍ଷତିକେ ନେଇକରି ସରକାର ଯେତ୍କି ମାନେ ଆଗ୍ରହ ଦେଖାବାର କଥା, ଯେନ୍ ପ୍ରକାର ଇଣ୍ଟରେଷ୍ଟ ଦେଖାବାର କଥା, ଆମେ ଦେଖବାର୍କେ ନାଇଁ ପାଇବାର୍। 7 ଦିନ 8 ଦିନ ହେଇଗଲାନ, ଗାଁ ମାନକେ ଯାଇକରି ଆର୍ଆଇ ମାନେ ସର୍ଭେ ନାଇଁ କରବାର୍। ଇନପୁଟ୍ ସବସିଡି, ଇନ୍ସୁରାନ୍ସ, ଧାନ ବିକ୍ରି ତିନି ପ୍ରସଙ୍ଗକେ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଯେନ୍ ମାନଙ୍କର ଧାନ କ୍ୱାଲିଟି ଡାଉନ୍ ହେଇଯାଇଛେ, ନନ୍ ଏଫ୍ଏକ୍ୟୁ ଧାନ ହେ, ତାହାକେ ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ମାନ କୋହଳ କରିକରି ଧାନ କିଣାଯାଇ ପାରବା। ଦ୍ୱିତୀୟ କଥା ହେଉଛି, ଯେନୁ ଫସଲ ନଷ୍ଟ ହେଇଛେ, 30% ଯଦି ଗାଁ ପ୍ରଭାବିତ ହେଇଛେ, ଗାଁ ଯାଇକି ସମସ୍ତେ ଇନପୁଟ୍ ସବସିଡି ପାଇପାରବେ। ତୃତୀୟ କଥା ହେଉଛି, ଯେନ୍ ଲୋକମାନଙ୍କର ହାରଭେଷ୍ଟର କରିଛନ୍, 15 ଦିନ ହେଲାନ ଧାନ କୁହି ଯାଉଛି, ସେମାନେ ଇନ୍ସୁରାନ୍ସ ପାଇପାରବେ। ସେମାନଙ୍କର ଇନ୍ସୁରାନ୍ସ କେନ୍ତା କଭରେଜ ହେବା, ସବୁ ଚାଷୀ ଯେନ୍ତା ଇନପୁଟ୍ ପାଇପାରବେ ଏବଂ ସବୁ ଚାଷୀ ଯେନ୍ତା ଧାନ ବିକ୍ରି କରିପାରବେ, ସେ ତିନି ବ୍ୟବସ୍ଥା କରବାର୍ ଲାଗି ଆମେ ଜିଲ୍ଲାପାଳ ପାଖକୁ ନିବେଦନ କରିଯାଇଥିଲୁ, ଅନୁରୋଧ କରିଯାଇଥିଲୁ। ଯଦି ଆମର ଦାବି ପୂରଣ ନାଇଁ ହେବା, ଆଗାମୀ ଦିନରେ ଯେନ୍ତା ଆମେ ଆନ୍ଦୋଳନ କରିଛୁ, ହେବା ଦିନରେ ବି ହେନ୍ତା ଭୟଙ୍କର ଆନ୍ଦୋଳନ କରବାର୍ ଲାଗି ସଂଗଠନ ତରଫରୁ ଚେତାବନୀ ଦଉଛୁ।
କେତେଟା ଦାବି ଥିଲା ଆରୁ?
ମାତ୍ର ତିନିଟା ଦାବି। ପହିଲା ଦାବି ହଉଛେ, କଷ୍ଟ ଉପାର୍ଜିତ ଧାନ ସରକାର ଠିକ୍ ଭାବରେ କିଣାଯାଉ, କଟନୀ ମାନେ କ୍ୱାଲିଟି ନାଁରେ କଟନୀ ଛଟନୀ ନାଇଁ କରାଯାଉ। ଦୁଇ ନମ୍ବର କଥା ହଉଛେ, ଯେନ୍ମାନଙ୍କର ଧାନ ଅଛେ ସେମାନଙ୍କୁ ଇନପୁଟ୍ ସବସିଡି କ୍ଷେତେ ଅଛେ, ସେମାନଙ୍କୁ ଇନପୁଟ୍ ସବସିଡି ଦେବାର ବ୍ୟବସ୍ଥା କରାଯାଉ। ଆଉ ଯେନ୍ମାନେ ଧାନ କାଟିକରି ଫସଲ ନଷ୍ଟ ହେଇଛେ, ସେମାନଙ୍କୁ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଉ। ଏ ତିନିଟା ଦାବିକେ ନେଇକରି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଛୁ।